ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ତ ଶନିବାର। ତେବେ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରୁଛି ଏବଂ ବିଶ୍ୱାସ ମଧ୍ୟ, ଆପଣମାନେ ମୋ ଭିଡ଼ିଓଟିକି ସ୍କିପ୍ ନ କରିକି ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 9ଟା ହେବାକୁ ଯାଉଛି। ମୋ କଣ୍ଢେଇର ଆଜି ଏକ୍ଜାମ୍ର ଥାର୍ଡ଼ ଡେ। ଆଜି ସାଇନ୍ସ ଅଛି। ସିଏ ଏକ୍ଜାମ୍ ଦେବା ପାଇଁ ଯିବାକୁ ରେଡ଼ି ହେଉଛି। ପୁଅ ଏବେ ଏକ୍ଜାମ୍ ଦେବା ପାଇଁ ଗଲା। ପୁଅ ତ ଏକ୍ଜାମ୍ ଦେବାକୁ ଯିବାର ଆପଣମାନେ ଦେଖିଲେ। ସକାଳୁ ତ ଘରର ସବୁ ବାକି କାମ ହେଇଯାଇଛି, ପୂଜା ପାଠ ବି ସରିଯାଇଛି। ମୁଁ ଟିକେ ଠାକୁରଙ୍କୁ ଦେଖେଇ ଦେଉଛି। ପୂଜା ପାଠ ବି ସରିଯାଇଛି। ଏବେ ଟିକେ ପରେ ଯାଇକି ଯାହା କାମ କରିବେ। ଏବେ ତ ମାତ୍ର 9ଟା ହେଇଛି। ଆଉ ଯାହା କାମ ଟିକେ ଚା ଫା ପିଇକି କରିବି। ମୁଁ ଲୁଗା ଗାଧେଇକି ଶୁଖେଇ ନଥିଲି, ଏବେ ଲୁଗାଟା ଶୁଖେଇଦେବି। ଗାଈର 2 ଦିନ ହେଲା ରୁଟି ଥିଲା, ଆସିନଥିଲା। ନେ। ଏଠି ଶୁଖି ଯାଇଥିଲା ବାସନ ଗୁଡ଼ା କାଲିର, ଷ୍ଟାଣ୍ଡରେ ସଜେଇ ଦେଉଛି। ଏ ଛୋଟ ଛୋଟ କାମରେ କେତେବେଳେ ସମୟ ପଳାଏ ଜଣା ପଡ଼େନି। ପୁଅକୁ ତା ଏକ୍ଜାମ୍ ସେଣ୍ଟରରେ ଛାଡ଼ିକି ଆସିଗଲିଣି। ମୁଁ ଏବେ ଟିକେ ନାସ୍ତା କରିବାକୁ ଆସିଛି। ନାସ୍ତାରେ ରୁଟି ଆଉ ତଡ଼କା ଥିଲା। ନାସ୍ତା କରିବି ଏବେ। ଏବେ ସି ସିଫ୍ଟ ଚାଲିଛି, କାମ ଟିକେ ଥରେ ଧରି କଲେ ଚଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ପଛପଟେ ସବୁ ସୋଫାରୁ କଭର, କୁସନ୍ ବାହାରୁଥିବା ଦେଖାଯାଉଥିବ, କାରଣ ଆଜିଠୁ ଆମର ଘର ଝଡ଼ାଝଡ଼ି କାମ ଷ୍ଟାର୍ଟ ହେବ। ଆଗକୁ ନବରାତ୍ରି। ଯେହେତୁ ମୁଁ ନବରାତ୍ରି ଉପବାସ କରେ, ସେଥିପାଇଁ ସବୁ ଘର ଝଡ଼ା ଧୁଆ କଚା ସବୁ କରେ। ସେଥିପାଇଁ ଆଜିଠୁ ଝଡ଼ାଝଡ଼ି ଷ୍ଟାର୍ଟ। 10-15 ଦିନ ଥାଏ କରୁ ଷ୍ଟାର୍ଟ କରୁ, କାରଣ ବାର ଅବାର ଅଛି, ସୁବିଧା ଅସୁବିଧା ଅଛି, କାରଣ ସବୁ ଘର କମ୍ପ୍ଲିଟ୍ କରି ହେବ ନ ହେବ। ତାପରେ ଏବେ ଏମିତି ବି ପୁଅର ପରୀକ୍ଷା ଚାଲିଛି, ସେଥିପାଇଁ ଆଗକୁ ସମୟ ଅଛି, ଆମେ ଏବେଠୁ ଘର କାମ ଷ୍ଟାର୍ଟ କରିଦେଉଛୁ। ତାହେଲେ ଦେଖନ୍ତୁ, ଆମର ଘର ଝାଡ଼ିଆ ଲୋକ ପୁରା ରେଡ଼ି ହେଇଗଲେଣି, ଝାଡ଼ିଆ କାମ ବି ଷ୍ଟାର୍ଟ କରିଦେଲେଣି। ଆପଣମାନେ ଏମିତି ଆମ ଭିଡ଼ିଓରେ ଥାଆନ୍ତୁ, ମୁଁ ପୁଣି ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଘର ଝଡ଼ା କାମ ତ ଚାଲିଛି। ତାଙ୍କ ପାଇଁ ଟିକେ, ତାଙ୍କ ପାଇଁ କ'ଣ, ମୋ ପାଇଁ ବି ଟିକେ ଚା ବସେଇ ଦେଇଛି। ଏଠି ଭାତ ପାଣି ବି ବସେଇ ଦେଇଛି। ଆଜି ପଖାଳ କରିବି। କାଲିର ଭାତ କିଛି ରହିଯାଇଥିଲା, ଅଳ୍ପ ଅଛି, ଗରମ ଭାତ ବସେଇବି, କାରଣ ପୁଅ ତ ପଖାଳ ଖାଇବନି। ଏବେ ତ ପାଣି ଗରମ ହେଇନି, ପାଣି ଗରମ ହେଲେ ଚାଉଳ ପକେଇବି। ଘରର ଅବସ୍ଥା ଟିକେ ଦେଖନ୍ତୁ, ସବୁ ଏପଟ ସେପଟ। ଚାଟା ହେଇଗଲାଣି, ତାଙ୍କୁ ଚାଲନ୍ତୁ ଦେଇଦିଏ। ଚାଟା ତାଙ୍କୁ ଦେଇଦେବା। ନିଅ ସ୍ୱାମୀ ଆମର।
Thank you.
तुमने पुकारा और हम चले आए।
जान हथेली पर ले आए रे, तुमने पुकारा और हम चले आए।
କିଛି ବାସନ ଥିଲା, ଏତିକି ଏବେ ମାଜିକି ଆସିଲି। ତେବେ ଚାଲନ୍ତୁ, ସିଏ କ'ଣ କରୁଛନ୍ତି ଦେଖିବା। ଏଇ ଘରଟା ସରିଲା ବେଳକୁ ପୁରା ଗୋଟେ ଦିନ ଲାଗିଯିବ। ଡ୍ରଇଂ ରୁମ୍ଟା ହିଁ ପୁରା ଗୋଟେ ଦିନ ନେଇଯିବ। ଭାତଟା ହେଇଗଲାଣି, ଗାଳି ଦେବି ଏବେ। ଭଜା ପାଇଁ କରେଇଟା ବି ବସେଇଦେଲି। ଭାତ ଗାଳିଲା ଭିତରେ କରେଇଟା ଗରମ ହେଉଥାଉ।
ତେଲ ଗରମ ହେଇଯାଇଥିଲା, ଫୁଟଣ ପିଆଜ ପକାଇ ଦେଇଛି। ପିଆଜକୁ ବେଶୀ ଲାଲ କରିବିନି, କାରଣ ସେ ଭଜା ହଉ ହଉ ପିଆଜର ଲାଲଟା ଆସିଯିବ। ଆଉ ଯଦି ପୁରା ଲାଲ କରିକି ପରିବା ପକେଇବି, ତାହେଲେ ପୁରା ପିଆଜ ପୋଡ଼ିଯିବ, ତ ମିଠା ଅଂଶ କମିଯିବ। ଲୁଣ ଦେଇଦେବି। ହଳଦୀ, ଆଳୁ ଭଜା ଘୋଡ଼େଇବିନି, ଘୋଡ଼େଇ ଦେଲେ ସିଝିଯିବ। ମୋ ପୁଅକୁ ତାଙ୍କୁ ଆଳୁ ଭଜା ଭାରି ପସନ୍ଦ। ଭଜା ତ ବସେଇଦେଲି, ଯାଏ ତାଙ୍କୁ ଟିକେ ସାହାଯ୍ୟ କରେ କାମରେ। ନେବି। ବଢ଼ି ଭାଜିବି, ସେଥିପାଇଁ ତେଲ କରି ବସେଇ ଦେଇଛି, ବଢ଼ି ନେଇଛି। ଆମ ଓଡ଼ିଆଙ୍କ ଘରେ ବଢ଼ି, ଆମ୍ବୁଲ, ଆଚାର ନିହାତି ଥିବ। ଏଟା କିଣା ବଢ଼ିଟା, ମୁଁ ଘରେ ବନେଇନି, ଏଠି ବନେଇବାକୁ ସୁବିଧା ନାହିଁ। ସେ ଫାଳକ ପିଆଜ ରସୁଣ, ଏ ଫାଳକ ସାଧା। କାହିଁକି ପ୍ରାୟ ଉପାସ ବାର କେତେ ଧୁଆ ପୋଛା କରିବି। ବଢ଼ି ଭଜା ହେଇଗଲା। ଇଏ ପୁଅକୁ ଆଣିବାକୁ ଯିବେ ବୋଲିକି ରେଡ଼ି ହେଉଛନ୍ତି। ଭଜାଟା ହେଇଗଲାଣି, ଓହ୍ଲେଇ ଦେବି। ଏବେ ଟମାଟର ପଡ଼ିଆରେ ଦେଇଦେଲି। ଏ ହିଟର ଅଛି ବୋଲିକି ଟିକେ ପୋଡ଼ାପୋଡ଼ି ସୁବିଧା ହେଉଛି। ଟମାଟର ପୋଡ଼ା ହେଇଗଲା। ଏଠି ତ ଭଜା ହେଇସାରିଥିବାର ଦେଖିଲେ, ବଡ଼ି ବି ଭାଜି ସାରିଛି, ଭାତ ତ ହେଇଯାଇଥିଲା ଦେଖିଥିଲେ। ୟା ସାଙ୍ଗରେ ମୋ ରୋଷେଇ କମ୍ପ୍ଲିଟ୍। ଏବର ପୁଣି ଲଞ୍ଚ ଆୱାରରେ ଦେଖାହେବ। ଘରର ଅବସ୍ଥା ଟିକେ ଦେଖନ୍ତୁ। ଏବେ ତ ଝଡ଼ା ହେଉଛି ବୋଲି ଆପଣମାନେ ଜାଣିଲେ। ମୋ କଣ୍ଢେଇ ବି ଆସିଗଲାଣି। ସୋ ଫ୍ରେଣ୍ଡସ୍, ରୋଷେଇ କଲାବେଳେ ତ ଆପଣମାନେ ଦେଖିଥିଲେ, ତଥାପି ମୁଁ ଆପଣମାନଙ୍କୁ ଆମର ଲଞ୍ଚର ମେନୁଟା ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଟମାଟର ପାଗ, ଆଳୁ ଭଜା, ବଢ଼ି ଚୁରା, ତା ସାଙ୍ଗକୁ ପଖାଳ। ଆଉ ପୁଅର ଗରମ। ପୁଅ ଏଇ ଡାଲି ଫାଲି ଖାଇବନି, କହିଲା ଏଇ ଟମାଟର ପାଗ ଦେଇ ଖାଇବ। ତେବେ ଯାହା ହଉ, ଆମେମାନେ ତ ଏବେ ଲଞ୍ଚ କରିବୁ। ମୁଁ ଲଞ୍ଚ କରିସାରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି।
ମୁଁ ଖାଇସାରିଲିଣି, ଏମାନେ ବସିକି ଖାଉଛନ୍ତି। ମମି, କେମିତି ଲାଗୁଛି?
ମୁଁ କ'ଣ କହିବି? ତମେମାନେ କହିବ ନା, ମୁଁ ରୋଷେଇ କରୁଛି, ମୁଁ କହିବି?
ନାଇଁ ନାଇଁ, ତମକୁ
ବଢିଆ ଲାଗୁଛି, ବଢିଆ ଲାଗୁଛି।
ନାଇଁ, ତମେ କୁହ ନା, ତମକୁ ନିଜ ରନ୍ଧା ଭଲ ଲାଗେନି?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ହେଇଗଲାଣି, ସଞ୍ଜ ବି ଦିଆ ସରିଲାଣି। ତେବେ ଆଜିର ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ମୋ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଯଦି ମୋ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ ଏବଂ ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସାହାଯ୍ୟ ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କ ସପୋର୍ଟର ଅପେକ୍ଷାରେ ରହିଲି। ରହୁଛି। ଜୟ ମା ସନ୍ତୋଷୀ।